ଦେଖ କେତେ ବଡ଼ ବଡ଼ କେଲା ମାନେ ଅଛି ନ। ପାପା ଆଜି ଯାଇଥିଲେ ଚନ୍ଦ୍ରପୁର ଗାଡ଼ି ସର୍ଭିସିଂ କରାଇ, ଆଉ କିଛି କାମ ଥିଲା ତ ଆଡ଼େ ଫ୍ରୁଟ୍ସ ବି ଆଣିଲେ କାଲିର ଲାଗି। ଏଇଟା ହଉଛେ ଲିଚି, ଏଇଟା ଦେଖ। ଆଉ
ଖରାପ ହେଇଯାଇଛି।
ଦେଖ
ଚିକୁ।
ଏଟା କାଣା ଚିକୁରି ଏଟା?
ଚିକୁ, ଏଇଟା ଲିଚି ଏ,
ଖଜୁର।
ଖଜୁର ପେଡ଼ି।
ଆଉ ଏଇଟା ଖଜୁର ପେଡ଼ି,
ପଇଡ଼।
ପଇଡ଼ ଆଉ
ଆଜିଛେ।
ତରଭୁଜ।
ତରଭୁଜ,
ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ଏଇ ଆମ୍ ନା ଖାଇତେ ଗାଇ ତାର ମିଳିଗଲା ଯାও।
ଖରବୁଜା।
ଖରବୁଜ।
ଖରବୁଜ, musk melon, watermelon, coconut, banana, ଆଉ ନା ପାଲା
ହେଲା ହେଲା।
ହେଲା।
କହି।
ହେଇଗଲା ପାଇନଆପଲ୍।
ପାଇନାପଲ୍ ମିଠା ଅଛି କି ନି?
ହୁଁ, ଚାଖିରି।
ମୌସମି।
ଗାଇସ୍, ଏଟାକେ ଜ୍ୟାକ୍ କେ ବହୁତ ଫ୍ରୁଟ୍ସ ବହୁତ ପସନ୍ଦ है और केला तो
ଫ୍ରୁଟ୍ସ ବହୁତ ପସନ୍ଦ ହେ।
ଏଇଟା ମିଠା ସେଉ।
ତାର ଫେଭରେଟ୍ है। ଆଉ ଏଇଟା ଆପଲ୍।
ଏବେ ଆପଲ୍।
ସନ୍ତରା।
ଏଇଟା କାଣା? ଏଇଟା କାଣା?
ସନ୍ତରା। ସନ୍ତରା, ମୌସମି।
ଏଇଟା
ମୌସମି, କାଣାଟାମି, ଅନା ଯେ ଜଣା ନାଇଁ।
ଡାଲିମ। One piece kiwi.
Kiwi.
Kiwi pineapple.
ସବୁ ଗୁଟେ ଗୁଟେ ଚଢ଼ାବା ଏତିକି ଫ୍ରୁଟ୍ସ।
ସବୁ ଗୁଟେ ଗୁଟେ ଇଞ୍ଚ ହବ।
ଅଙ୍ଗୁର।
ମୁଇଁ କହିଥିଲି ବୋ ଅଙ୍ଗୁର ଆନବ ବୋଲି।
ଯାଅ, ହେଟା ଟିକେ ଆଣିଲ।
ମୁଇଁ କହିଥିଲି ସବୁ ଟିକେ ଟିକେ ଆନବ ବୋଲି। ଆଉ ବାକି ଫ୍ରୁଟ୍ସ ବି ଯେ ଜରୁରତ ନାଇଁ ପଡ଼େ।
ମୁଇଁ ନ ଏଦେ ଖାଉଛେ କଦେଲ ଗୁଟେ ଆନ୍ତେ ଛିଲି ନା ହେବାର। ଆଉ କାଣା?
ଦେଖା।
ବନ୍ଦ କର।
ହୁଁ।
ଆଖି ବନ୍ଦ କର। ଲାଖ ମହଙ୍ଗା ବାଲା ଚୁଡ଼ି। ଲାଖର।
ଲାଖର ମହଙ୍ଗା ବାଲା ଚୁଡ଼ି। ଲାଖ ଦେଖ ଗାଇସ୍, ମିଲିଗଲା ଲାଖ।
125 ଟଙ୍କା।
ଦେଖ ଗାଇସ୍, ଲାଖର ଚୁଡ଼ି।
1 ଲାଖ ରୁପେ।
ଲାଖ ମତଲବ ମେହେନ୍ଦି ବା ମୋର୍ କ୍ୟାମେରାମ୍ୟାନ୍ ନାଇଁ ଉଠାଲା, ପଲାଲା।
ଆମ କ୍ୟାମେରାମ୍ୟାନ୍ କେଡ଼ିକି ଦେଖା କାଁ କରିଛି।
ନେଲ୍ ପଲିସ୍ ଆଉ କ୍ୟାମେରାମ୍ୟାନ୍ ଇହାଦେ ଫୁରସତ କଦଳୀ ଖାଉଛନ୍।
ଏଇଟା
ଅଳି ଅଲତା, ସିନ୍ଦୁର
ଇଏ ଦେ।
ମୋ ଜୁତାର।
ଆଉ ସେଇ ଯେନ୍ ରାଉଣ୍ଡ ରାଉଣ୍ଡ ଘୁମାସନ୍ ଧାଗା, ମୌଲି ଧାଗା, ଚୁଡ଼ି ସବୁ ଭଲ୍, ସବୁ ଭଲଟା ଆନିଛନ୍।
ନାଲି ଜର୍ଜର ହଡ଼େ ହଡ଼େ।
ତ ମୋର୍ ସବୁ ପୂଜା ସାମାନ ହେଇଗଲା, ମୁଇଁ ଯାଉଛେ ଥାପେ ଥାପେ ରଖ୍ମି।
ଗାଇସ୍, ମୋର୍ ସାମ୍ନାରେ ଏତ୍କି ଜିନିଷ ଅଛି।
ଇଟା ଗୋଟେ ପୁରା ବହୁତ ଭୁଖା ଏ ଫଲମୂଲର, ପତା ନାଇଁ ତାର ଦିହି କେନକେ ଯାଏସି ଯେତ୍କି ଖାଏସି, ଆଉ ସବୁ ଖାଇନେସି ଆଉ ସବୁ ଲାଟ୍ରିନ୍ରେ ଛାଡ଼ି ଆସି।
ଗାଇସ୍, ଚାକୁ ବି ଅଛି ପାଖେ, ଏତ୍କି ଫ୍ରୁଟ୍ସ ଅଛି ସବୁ ଖାଲି କରି ନେତି ଲାଗୁଛେ, ଲେକିନ୍ ଟିକେ ଅଟକିବାର ପଡ଼ବା।
କେଲା ମୋର୍ ବାବୁ ସାବିତ୍ରୀ ବ୍ରତ କରବା, ଫ୍ରୁଟ୍ସ ଖାଇବା।
ଏ ଦେଖ, ଏଇଟା ଦେଖ ମୋର ବାସିବି ଭିଡିଓ।
କହ ଏଦେ ଏତ୍କି ଫେରି ସେଇଟା ଆନିଛି ତାଲ।
ଗାଇସ୍, ଆମର ଇନ ମମ୍ମି କେ କେନି ଟେଲର ପସନ୍ଦ ନାଇଁ ଆସନ୍, ସମକନ ଦେଇ ସାରିଲାନ, ହେଥିଲାଗି ମୋର୍ ମା ହମେଶା ଚନ୍ଦ୍ରପୁର ପଠାସି ଯେ ପଛକେ ଲେଟ୍ ହଉ ଲେକିନ୍ ହେନ ହିଁ ଦେବା।
ମୋର୍ ଫ୍ୟାମିଲି ଟେଲର ହେଟା।
ତ ଏଇଟା ବ୍ଲାଉଜ ଦେଇଥିଲା, ତ ମୁଇଁ ଦେଖଉଛେ। 1, 2, 3, 4ଟା, 5ଟା।
ଗୋଟେ ସାଇଜ୍ ଏ ବେଟା। ହଁ, ତ ଆଉ ଗୋଟେ ମୁଇଁ ସମ୍ବଲପୁରୀ ଶାଢ଼ୀ ଦେମି, ଯେନ୍ଟା କି ମୁଇଁ ଇହାଦେ ବ୍ଲାଉଜ୍ ମୁଇଁ କାଟେନ୍।
ବନ୍ଦ କର ତ।
ନା ନା, ହେ ବୋତଲ ଖୁଚି ନି ଧର।
କେନ୍ ବୋତଲ?
ଏ ଧରେ ଖୁଚି ନି ଯେତି। ଚୁଡ଼ି ପାସ୍ କର। ମୁଡ଼ମୁଡ଼ି।
ଅନ୍ କରିଛ ଭିଡ଼ିଓ।
ତୁ ବି ବୋଲୋ ଜୟ ମାତା ଦି, ସାରେ ବୋଲୋ ହରି ବୋଲୋ ଜୟ ମାତା। ଏ ଦो ଶବ୍ଦ କହିନି ତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଇହାଦେ ବାଇଲାନ ଦ୍ୱିପହର ହେଇଛେ, କେତେ ବାଇଲାନ ମୁଇଁ ଘଡ଼ି ନା ଦେଖି। ଆଉ ଆଜି ମୁଇଁ ଯାଇଥିଲି ବ୍ୟାଙ୍କକେ, ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ମୁଇଁ ଲେଟ୍ ହେଇଗଲି, ଆଉ ମୁଇଁ ଯାହା ଯାହାମାନଙ୍କ ସାଙ୍ଗେ ପୂଜା କରସି ସେମାନଙ୍କୁ ମୁଇଁ ଫୋନ୍ କରିନେଇଥିଲି କି ମୋର୍ ଲେଟ୍ ହେଇଯିବା, ମୋତେ ୱେଟ୍ ନାଇଁ କରବ ବୋଲିକିରି, କାରଣ ମୋର୍ ଲାଗି ବୋଲି ସେମାନେ ବି ପରେଶାନୀ ହେଇଥିତେ, ମୋତେ ଏକଲା ଜଣେକେ ଅଟକିକିରି। ତ ହେଥିର୍ଲାଗି ମୁଇଁ ମନା କରିନେଇଥିଲି କି ମୋର୍ ଲେଟ୍ ହେବା, ମୁଇଁ ବ୍ୟାଙ୍କକେ ଟିକେ ଆଇଛେଁ ଆଉ ତୁମେ ପୂଜା କରିଦିଅ ବୋଲି।
ଏମାନେ ପୂଜା କରିଥିଲେ ଆଉ ମୁଇଁ ଇହାଦେ ଏକଲା ଘରକେ ଘର ପିପଲ ଗଛକେ ଘରକେ ଧରି ଯାଇଛେଁ, କାରଣ ଆମ ଆଙ୍ଗନ ଖରାପ ଅଛି, ହେତ୍କି ଟିକେ ଧୁଇଥିତା। ଆଉ ମୁଇଁ ପୂଜା କରୁଛେଁ ଘରେ ଶାନ୍ତିନ। ବାବୁ, ସାବିତ୍ରୀ ବ୍ରତ କରିବୁ। ଯୁଆଡ଼ୁ ନମ୍ବର ଚଲ ଦେଖୁଛି। ଆସ, ଘଣ୍ଟି ବଜାବ। ଆହା, ସମସ୍ତଙ୍କୁ ପରେଶାନ କରୁଛେ ମୁଇଁ।
ଯାଇ ତଲେ ପରେଶାନ।
ସତେ ଜଲ୍ଦି କର, କି ହେଲାନ ନା ଆସ। କାଇଁ ହସୁଛୁ ରେ? ମୋ ମୋବାଇଲ ଅଛି, ଆନବୁ ଯା।
ଲାପଟପ୍ ନୁ।
କଣ ଆଜି କହ, ଆଉ ନା ଉଠି ପାରନି।
ମୋର ମୋବାଇଲ ଅଛି। ଧରାରେ ଧର୍ମ ରକ୍ଷା କରି। ଗାଇସ୍ ମାନେ, ମୁଇଁ ନା ବୁକ୍ କେ ଏବେ କେନ୍ ରଖିନେଇଛେ ନା ପାଇବା। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କହଇ ଜଗତ ଗୋସାଇଁ, ଜଗତ ହିତେ ଦୟା ହୋଇ କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବ୍ରଜ ହେବ, ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟି ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସରେ କୃଷ୍ଣ ପକ୍ଷେ ଅମାବାସ୍ୟାକୁ କର ଲକ୍ଷେ। ସାବିତ୍ରୀ ମାସଟି ସେଇ, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେଉଁ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାର ନାହିଁ ପଟାନ୍ତର। ଟିକେ ମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟି ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସରେ କୃଷ୍ଣ ପକ୍ଷେ ଅମାବାସ୍ୟାକୁ କର ଲକ୍ଷେ। ବ୍ରତର ଫଳ ସ୍ୱରୂପରେ ସୁଖୀ ମିଳଇ ମର୍ତ୍ତ୍ୟରେ, ତାର ନାହିଁ ପଟାନ୍ତର। ଏ ଶୁଣ ପାଣ୍ଡବ ସତ୍ୱର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତର କେବେ କେଉଁ ନାରୀ କି ଫଳ ପାଏ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା, କୋଳରେ ନଥିଲେ ସନ୍ତାନ ପୂର୍ଣ୍ଣତା ନ ଲଭେ ଜୀବନ। ରାଜରାଣୀ ଯେ ଦୁଃଖୀ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମାମା ବୋଲି ଡାକ ଦେଇ ରାଣୀଙ୍କ କୋଳରେ ଖେଳୁଥିଲା ସପନ ସାବିତ୍ରୀ ହେବାକୁ ତମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମତେ ସ୍ରଷ୍ଟା, ଧନ୍ୟ ତୁମର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରି ନମନ। ଶତପୁତ୍ରର ସୁଖ ଶିରୀ, ସେ କନ୍ୟା ଏକ ଦେବ ହରି। ଚକିତେ ପୂର୍ଣ୍ଣାହୁତି ସାରି ସେ ରାଜା ଗୃହେ ଗଲେ ଚଲି। ସପନ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା ସତ୍ୟ କି କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କରି, ମରୁଡ଼େ ପାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ ଦୂରେ, ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ ହେଇବାର ପୃଠାରେ ସେ ଆସି କାହିଁ ପାଇଁ? ସାବିତ୍ରୀ କହିଲେ, ଗୋସାଇଁ, ସ୍ୱାମୀଙ୍କ ପଥଯାତ୍ରୀ ମୁହିଁ, ସତୀ ନାରୀ ମୁଁ ପତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା। ତୁମେ ତ ନିଜ ଧର୍ମରାଜ, ଏମିତି କଥା ମନେ ହେଜ। ଯମ କହିଲେ, ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ହେନା। ସାବିତ୍ରୀ ମାଗିନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର।
ଲଭନ୍ତୁ ଦୃଷ୍ଟି ଶକ୍ତି ସେଇ, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଲିଲେ ମହିଷୀ ପିଠିରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡ଼ୁ ନାହିଁ। କହିଲେ ଯମ, ହେ ଦେଲି ବର, ପୁଣି କି ପାଇଁ ପିଛା କର? ସାବିତ୍ରୀ କହିଲେ, ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ, ଦେଖିଲି ତୁମକୁ ନୟନେ, ଧନ୍ୟ ହୋଇଲି ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଢ଼ୁ ନାହିଁ, ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ହେଉ। ତାଙ୍କ ଔରସୁ ଶତପୁତ୍ର ଜନ୍ମ ରଖନ୍ତୁ ବଂଶଗୋତ୍ର, ମାଗୁଛି ଏହି ବର ମୁହିଁ, ବିଚାର ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ବଳେ ସାବିତ୍ରୀ ନ ଛାଡ଼ନ୍ତି ଭଳେ। ପୁଣି ଚାଲିଲେ ପଛେ ପଛେ, ଏବେ ଯା ଫେରିଯା। ସତୀତ୍ୱ ବଳେ ଏତେ ପଥ ଆସିଲ ତୁମ୍ଭେ ଏହା ସତ୍ୟ, ଏପାରି ଶେଷ ସୀମା ଏହି, ତୁମେ ତ ନୀଳ ନର ଦେହୀ। ସେପାରି ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମ୍ଭଙ୍କୁ। ଏଠାରୁ ହେବି ଅନ୍ତର୍ଧ୍ୟାନ ସେପାଟେ ନାହିଁ ଆଉ ମତେ, ଫେରିଯା ସତୀ ନିଜ ପଥେ। ତେଣୁ ସାବିତ୍ରୀ କହିଲେ, ଠାକୁରେ, କି ଲାଭ ଏହି ଜୀବନରେ, ବୁଝି ନାହିଁ କରି ସେ ପାରି, କାହିଁକି ଅବା ଯିବି ଫେରି? ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ, ଦିଅ ହେ ଜାଳି ତୁମ ପାରି ସେ ପାରି, କାହିଁକି ଅବା ଯିବି ଫେରି? ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ, ଦିଅ ହେ ଜାଳି ତୁମ ତେଜେ। ନହେଲେ ହୋଇବ ପ୍ରକଟ, ଆଣିବେ ତୁମେ ଏକା ବାଟ। ଗୋଟିକୁ ଗୋଟି ବଳ ଦେଇ ମାୟାରେ ଆଣିବେ ବଢ଼ାଇ। ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ କଥା ହେଲାଣି ବିଷମ। କହିଲେ, ଶୁଣ ନାରୀ ବର, ଚତୁର୍ଥ ବର ମାଗିବାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ବିନା। ଆଉ ମୁଁ କିଛି ନ କହିବି, ତୁରନ୍ତ ମାଗି ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗିଦେଲେ ବର। ରବିଙ୍କ ଔରସରୁ ଚର୍ମ ପାଶ ମୋର ଦୀର୍ଘାୟୁ ବୋଲି ଦେଇ ବର। ନିଦ୍ରାରୁ ଯେମିତି ଉଠନ୍ତି, ଉଠି ବସିଲେ ତୁମ ପତି। ସତ୍ୟବାନର ମର ଦେହ ପ୍ରାଣ ବଦିବି ପୁନରାଏ। ସେ ସ୍ଥାନେ ଯାଅ ବେଗି ଚଳି, ସ୍ୱାମୀଙ୍କ ନିଜ କୋଳ ତୋଳି। ସତୀ ପତ୍ନୀର ପରସେ ପରଶରେ ରୋପିବି ପ୍ରାଣ ଶରୀରରେ। ଏ ତୁମ ମୋର କାହାଣୀ ଯୁଗକୁ ଯୁଗ ଥିବ ପୁଣି। ସତୀତ୍ୱ ପତିବ୍ରତା ଶକ୍ତି ମୃତ୍ୟୁକୁ ଗଲା ଆଜି ଜିତି। ଯମ ଯେ ହେଲେ ଅନ୍ତର୍ଧ୍ୟାନ, ସାବିତ୍ରୀ କଲେ କରିଲେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ, କୋଳରେ ଆଣିଲେ ସନ୍ତୋଷେ। ସତେ କି ଗାଉଁଲି ପରଶେ ଜହ୍ନକୁ ଉଠିଲା ଓ ଆସେ। ସତେ କି ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ। ଯେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ କହିଲେ, ଏତେ ବେଳ ମୁହିଁ ଶୋଇ ରହିଲି କାହିଁ ପାଇଁ? ନ ପାଇ ଆମର ବାରତା କରୁଥିବ ପିତା ମାତା। ଆମ୍ଭର ପଥେ ସୁକୁମାରୀ ଆସ ମୋ ବାମ କର ଧରି। ଏ ବନ ମୋର ପରିଚିତ, ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ, ହେ ନାଥ, ଆଜି ମୋ ପଥ ଆଲୋକିତ। ତୁମେ ଯେ ମୋ ସୀମାନ୍ତରେ ଜହ୍ନ, ଚାନ୍ଦିନୀ ତୁମେ ମନ ବନ ବନ। ଏହି ଡରି ସେ ବନ ପଥରେ ଦମ୍ପତି ଚଳିଲେ ଆନନ୍ଦର ଅତି। ପ୍ରବେଶ ଆଶ୍ରମରେ ଆଶ୍ରମେ ଆନନ୍ଦ ଯେ ଝରି। ରାଜ୍ୟକୁ ପ୍ରାପ୍ତିକୁ ଚକ୍ଷୁ ମତେ ଏତେ ବସିକି ହେଇଯିବା ଏଇଟା।
ଟିକେ ଟିକେ କରି।
ଏଠି ଛୋଟ ଅଛି ଗାଇସ୍ ମାନେ, ମତେ ଟିକେ ହେଫାଜତ ବି କରବାକେ ପଡ଼ବା। ବଢ଼ିଆ ଅଛି ତ।
ମେଲା ନମ୍ବର 3 ବାଜିଲାନ ନୁହେଁ ଛୁଆମାନେ।
ସବ୍ ସାବିତ୍ରୀ ବ୍ରତ କରିଛୁଁ।
ଦିଶବା କାଣା ହଉଛି?
ହେଲା।
ଅନ୍ତ କରିছে କେନ୍ତା ଉଠୁଛି ଯେ କିଏ ଜାଣିଛି।
ମୋର୍ ମୁହେଁ ମେହେନ୍ଦି କେନ୍ତା ଲାଗିছে, ଜଲଉଛି ଯେ।
କେନ୍ ଜାଗା ଚଲଉଛି?
ଦେଖ ତ।
ନାଇଁ।
ପାଣି ଭଲସେ ପିଇବୁ।
ହେଟା ପିଇବୁ ମା।
ସିନ୍ଦୁରଟା।
वो भी मर गया, वहां से पत्ते तोड़ लाया। उसके बाद कोर्ट में जाओ, उन पत्तों को जोड़ा, लेकिन वो जोड़ नहीं पाया। तो कहा सीखे इससे कि जो चीज जोड़ नहीं सकते उसे हमें तोड़ने का हक नहीं। डर हुआ तो अब दूसरा एक्टर को संभाले चला दिया।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତ
ଧର, ଚୁଡ଼ି ମତେ ପିନ୍ଧ। ଆଇছে।
ତୁଇ କେତେ ପଛାଡ଼କେ ଯିବୁ ମା? ଭଲସେ ମୋର୍ ଲାଗି ସପିଂ କର।